ଭଦ୍ରକ ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହେଲେ କିଛି ଲୋକ ନିୟମ ଉଲ୍ଲଂଘନ କରି ଗାଁରୁ ବାହାରି ବଜାରରେ ବୁଲୁଥିବା ଦେଖିବାକୁ ମିଳିଛି। ଏନେଇ ସେମାନଙ୍କୁ ଆକଟ କରିବାରୁ ଓଲଟି ନୋଡାଲ ଅଫିସର ସରପଞ୍ଚଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି। କଣ୍ଟେନମେଣ୍ଟ ଜୋନ୍ରେ କେତେକ ଲୋକେ ନିୟମ ଉଲ୍ଲଂଘନ କରି ତିହିଡ଼ି ବଜାରରେ ବୁଲାବୁଲି କରୁଥିଲେ। ଏହି ଘଟଣା ପରେ ସରପଞ୍ଚ ତାଙ୍କୁ ତାଗିଦ କରି ସେମାନଙ୍କୁ କାମ୍ପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆଣିଥିଲେ। ସେଠାରେ ଜଣେ ଯୁବକ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏହି ସମୟରେ କିଛି ଲୋକ ସରପଞ୍ଚ ବିଦେଶିନୀ ସ୍ୱାଇଁ ଏବଂ ନୋଡାଲ ଅଫିସର ଅଲେଖ ତିର୍କୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ତିହିଡ଼ି ଥାନାରେ 3ଟି ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ପୁରା ଘଟଣା କ'ଣ ରହିଥିଲା?
ହଁ, ଦେଖନ୍ତୁ ମଧୁ, ଯାହା ଅଭିଯୋଗ ହୋଇଛି ଯେ ଅଭିଯୋଗ ଅନୁସାରେ ଯେତେବେଳେ କାଁପଡ଼ା, ଭଦ୍ରକ ଜିଲ୍ଲାର ତିହିଡି ବ୍ଲକର କାଁପଡ଼ା ଯୋଉ ପଞ୍ଚାୟତ ରହିଛି, ସେଠି ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ତାପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦେଇଥିଲା ପ୍ରଶାସନ ଏବଂ ସବୁଆଡେ ସିଲ୍ ଥିଲା, ପୋଲିସର ମଧ୍ୟ ପହରା ଥିଲା। କିନ୍ତୁ କିଛି ଦିନ ତଳେ ଦେଖାଗଲା ଯେ ସେ କଣ୍ଟେନମେଣ୍ଟ ଜୋନ୍ର ଯୋଉ ନିୟମକୁ ଉଲ୍ଲଂଘନ କରି ଗାଁର କେତେକ ଯୁବକ ସେମାନେ ଆସୁଥିଲେ ତିହିଡି ବଜାରକୁ। ସେମାନଙ୍କ କହିବା କଥା ଯେ ସେମାନେ କିଣାକିଣି କରିବା ପାଇଁ ଆସୁଥିଲେ, କିନ୍ତୁ ଯେତେବେଳେ କି ପ୍ରଶାସନ ଏବଂ ସରପଞ୍ଚ ଯାହା ସୂଚନା ଦେଇଛନ୍ତି ଯେ ସେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଥିଲା। କିନ୍ତୁ ପ୍ରଥମେ ଥରେ ଦୁଇଥର ସରପଞ୍ଚ ତାଙ୍କୁ ତାଗିଦ କରିଥିଲେ ଏବଂ ତାପରେ ପୁଣି ପୁନର୍ବାର ଯେମିତି ଯେତେବେଳେ ସେମାନେ ଆସିଥିଲେ, ସେଦିନ ପ୍ରାୟ 13ରୁ 14 ଜଣ ଏମିତି ବଜାରରେ ବୁଲୁଥିଲେ, ଯାହାକି ସରପଞ୍ଚଙ୍କ ନଜରକୁ ଆସିଲା ପରେ ସେ ସଙ୍ଗେ ସଙ୍ଗେ ତହସିଲଦାର ଆଉ ତାଙ୍କ ନୋଡାଲ ଅଫିସରଙ୍କୁ ଏ ବିଷୟରେ ଅବଗତ କରିଥିଲେ। ତ ନୋଡାଲ ଅଫିସର ଏବଂ ତହସିଲଦାର ଯାଇଥିଲେ ଏବଂ ତାପରେ ଯୋଉମାନେ ବୁଲିବାକୁ ଆସିଥିଲେ ସେମାନଙ୍କୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା, ଯେ ଯେହେତୁ କଣ୍ଟେନମେଣ୍ଟ ନିୟମ ଉଲ୍ଲଂଘନ କରିଛନ୍ତି ତ ସେଥିପାଇଁ ରଖାଯାଇଥିଲା। ତ ସେଠାରେ ମଧ୍ୟ ଦେଖାଗଲା କି ସେମାନେ ବି ସେଠାରେ ମଧ୍ୟ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ଯେମିତି ଖାଦ୍ୟ ପଦାର୍ଥ ଯୋଉ ଯୋଗାଇ ଦିଆଯାଉଥିଲା ତାଙ୍କୁ ଖାଦ୍ୟ, ତ ତା ଉପରେ ମଧ୍ୟ ସେମାନେ ଆପତ୍ତି ଉଠାଇଥିଲେ। ତ ଏ ନେଇକି ଯାହା ବି ଘଟଣା ଥିଲା, କିନ୍ତୁ ତହସିଲଦାରଙ୍କୁ ଏ ବିଷୟରେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଯୋଉମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ସେମାନେ ଏମିତି ବିଶୃଙ୍ଖଳା କରୁଛନ୍ତି ବୋଲି। କିନ୍ତୁ ତାପରେ ଯେତେବେଳେ ନୋଡାଲ ଅଫିସର ଯାଇଥିଲେ ତାଙ୍କୁ କିଛି ଜୋରିମାନା ଲଗାଇଥିଲେ ଯେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ନ ଚାହୁଁଛନ୍ତି ତାହେଲେ ଜୋରିମାନା ଦେଇ ସେମାନେ ଯାଇପାରନ୍ତି, ଆଉ ପୁନର୍ବାର ଯେମିତି ସେ ନିୟମକୁ ଉଲ୍ଲଂଘନ ନ କରନ୍ତି ସେଥିପାଇଁ ମଧ୍ୟ ଆକଟ କରାଯାଇଥିଲା।
ନିହାତି ଭାବରେ ଅଜୟ, ଏହିଭଳି ବାରମ୍ବାର ପୂର୍ବରୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ନିୟମକୁ ଉଲ୍ଲଂଘନ କରିଛନ୍ତି।
ତ ଏହା ମଧ୍ୟରେ
ତେବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ନିଜର ବିରକ୍ତି ପ୍ରକାଶ କରିଥିଲେ ଏବଂ ସିଧା ସିଧା କହିଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ଯାହା ନିୟମ ରହିଛି ସମସ୍ତେ ମାନିବାକୁ ବାଧ୍ୟ, ତା ସତ୍ତ୍ୱେ ମଧ୍ୟ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସମସ୍ତ ଯଦି ସେଣ୍ଟରରେ ଦେଖିବା ସମସ୍ତେ ପ୍ରାୟ ଅବଗତ ହୋଇସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସମସ୍ତଙ୍କୁ ଅନୁରୋଧ କରିଥିଲେ, ତା ସହିତ ବିଭିନ୍ନ ପ୍ରଶାସନିକ ସ୍ତରରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି। କିନ୍ତୁ କହିବା କଥା ଯେଉଁମାନେ ନିୟମ ଭଙ୍ଗ କରି ଆସିକି ବଜାରରେ ବୁଲୁଥିଲେ ତାଙ୍କୁ ଆକଟ କରାଗଲା। ତ ତା ଭିତରେ କଣ ହେଇଛି କି ଯୋଉମାନଙ୍କୁ ଆକଟ କରାଯାଇଥିଲା ସେମାନଙ୍କ ଭିତରୁ ଜଣେ ଯୁବକ ବି ଚେତାହୀନ ହୋଇ ପଡିଥିଲେ, କିନ୍ତୁ ତାଙ୍କ ଘର ଲୋକ କହିଲେ ଯେ ସେମାନଙ୍କୁ ଠିକ ସେ ଖାଦ୍ୟ ପାନୀୟ ଦିଆଯାଉ ନାହିଁ। ତ ଏଇ ଯୋଉ ସଚେତନତା ପାଇଁ ପୂର୍ବରୁ ମଧ୍ୟ ନୋଡାଲ ଅଫିସର ତାଙ୍କୁ ତାଗିଦ କରିଥିଲେ ଯେ କଣ୍ଟେନମେଣ୍ଟ ନିୟମ ଜୋନର କିଛି ନିୟମ ରହିଛି।
ନିହାତି ଭାବରେ ଅଜୟ, ବାରମ୍ବାର ଏଭଳି ଅଭିଯୋଗ ଆସୁଛି ବିଭିନ୍ନ ସ୍ଥାନରୁ ଯେ ସରକାରଙ୍କର କିଛି କିଛି ସ୍ଥାନରେ ଅବହେଳା ରହୁଛି, ଆଉ କିଛି କିଛି ସ୍ଥାନରେ ଅମାନିଆ ମଧ୍ୟ ହେଉଛନ୍ତି ଲୋକେ। ତେଣୁ ଏହାକୁ ନେଇ ପରିସ୍ଥିତି ମଧ୍ୟ ଜଟିଳ ହେଉଛି, ଯାହା ଅନେକ ସମୟରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।